ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31 August 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଏହି ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରେ, ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର ସମସ୍ତ ପିଡିଏଫ୍ ଏକାଠି ଡାଉନଲୋଡ଼ କରି ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 31 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who won the presidential election of the Pacific nation Nauru in August 2019? August 2019ରେ Prashant ରାଷ୍ଟ୍ର ନାଉରୁର ରାଷ୍ଟ୍ରପତି ନିର୍ବାଚନ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲିଓନେଲ୍ ଆଇଜିମିଆ। ପୂର୍ବ ମାନବାଧିକାର ଓକିଲ ଲିଓନେଲ୍ ଆଇଜିମିଆ ପ୍ରଶାନ୍ତ ରାଷ୍ଟ୍ର ନାଉରୁର ରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଡେଭିଡ୍ ଏଡନେଗଙ୍କୁ 12-6 ମତରେ ହରାଇକି ଜିତ୍ ହାସଲ କଲେ। ଲିଓନେଲ୍ ଆଇଜିମିଆ ବର୍ତ୍ତମାନ ନାଉରୁର 15ତମ ରାଷ୍ଟ୍ରପତି ହେବେ। ପୂର୍ବରୁ ଯେ ରାଷ୍ଟ୍ରପତି ଥିଲେ, ତାଙ୍କ ନାଁ ହେଉଛି ବାରନ୍ ୱାକା। ବାରୋନ୍, BARON, Waqa, WAQA। ନାଉରୁର ରାଜଧାନୀର ନାମ ହେଉଛି ୟାରେନ୍, YAREN, ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ଦ୍ୱିତୀୟ question, who has been selected as the new chairman of Coal India who will be taking over in 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ କୋଲ୍ ଇଣ୍ଡିଆର ନୂଆ ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା, ଯିଏକି 2020ରେ କୋଲ୍ ଇଣ୍ଡିଆର ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିବେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Pramod Agarwal. Public Enterprises Selection Board, PESB, Pramod ଅଗ୍ରୱାଲଙ୍କୁ coal ଇଣ୍ଡିଆର ଆଗାମୀ ଅଧ୍ୟକ୍ଷ ରୂପରେ ନିର୍ବାଚିତ କଲା। ସେ ବର୍ତ୍ତମାନ ଅଧ୍ୟକ୍ଷ ଯିଏ ଅଛନ୍ତି କୋଲ୍ ଇଣ୍ଡିଆର, ଏ କେ ଝାଙ୍କ ପରେ ପଦଭାର ସମ୍ଭାଳିବେ। କୋଲ୍ ଇଣ୍ଡିଆ ଲିମିଟେଡ୍ ଏକ ଭାରତୀୟ ରାଜ୍ୟ ନିୟନ୍ତ୍ରିତ କୋଇଲା ଖନନ ଏବଂ ରିଫାଇନାରୀ କମ୍ପାନୀ ଅଟେ, ଯାହାର ମୁଖ୍ୟାଳୟ କୋଲକାତା, ପଶ୍ଚିମବଙ୍ଗ ଅଟେ ଏବଂ ଏହା ଦୁନିଆର ସବୁଠୁ ବଡ଼ କୋଇଲା ଉତ୍ପାଦକ ଏବଂ ମହାରତ୍ନ କମ୍ପାନୀ ଅଟେ। 3 number question, in shooting, who won the gold medal in the men's 10 meter air pistol event of the World Cup at Rio de Janeiro in August 2019? ସୁଟିଂରେ August 2019 Rio de ଜେନେରିଓ ଠାରେ ବିଶ୍ୱକପ୍ର ପୁରୁଷମାନଙ୍କ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଭିଷେକ ବର୍ମା। ଏଇଟା ଶର୍ମା ହେବନି, ବର୍ମା ହେବ, ଅଭିଷେକ ବର୍ମା। ସୁଟିଂରେ ଅଭିଷେକ ବର୍ମା ରିଓ ଡି ଜେନେରିଓ ଠାରେ ବିଶ୍ୱକପ୍ର ପୁରୁଷମାନଙ୍କ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଏବଂ ସୌରଭ ଚୌଧୁରୀ କାଂସ୍ୟ ପଦକ ଜିତିଲେ। ଅଭିଷେକ ବର୍ମା 8 ସଦସ୍ୟ ଫାଇନାଲରେ 244.2 ସୁଟିଂରେ ପଏଣ୍ଟ ହାସଲ କଲେ, ଯେବେକି ସୌରଭ ଚୌଧୁରୀ 221.9 ପଏଣ୍ଟ ସ୍କୋର ହାସଲ କଲେ, ଯାହା ବଦଳରେ ସେ ବ୍ରୋଞ୍ଜ ମେଡାଲ ଜିତିଲେ। Question number 4. In August 2019, Takehiko Nakao met Prime Minister Narendra Modi and pledged to support the government's new flagship initiative. Takehiko Nakao is the president of dash. August 2019ରେ ତାକୋହିକୋ ନାକାଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟ ହେଲେ ଏବଂ ସରକାରଙ୍କ ନୂଆ ପ୍ରମୁଖ ଇନିସିଏଟିଭ୍ ଗୁଡ଼ିକୁ ସମର୍ଥନ କରିବା ପାଇଁ ସଂକଳ୍ପ ନେଲେ। ତାକୋହିକୋ ନାକାଓ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥାର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ଅଟନ୍ତି? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Asian Development Bank, ADB. Asian Development Bank, Asia ବିକାଶ ବ୍ୟାଙ୍କର ଅଧ୍ୟକ୍ଷ ଟାକୋହିକୋ ନାକାଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟ ହେଲେ ଏବଂ ସରକାରଙ୍କ ନୂଆ ପ୍ରମୁଖ ଯୋଜନାଗୁଡ଼ିକ ସମର୍ଥନ କରିବା ପାଇଁ ସଂକଳ୍ପ ନେଲେ। ଶ୍ରୀ ନାକାଓ ଭାରତର ଯେଉଁ 5 ଟ୍ରିଲିୟନ ଡଲାର ପାଇଁ ଏଥର ବଜେଟରେ ଯେଉଁ ଦୃଷ୍ଟିକୋଣ ରଖାଯାଇଛି ସରକାରଙ୍କ ତରଫରୁ, ତାକୁ ପ୍ରଶଂସା କଲେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସାରା ବିଶ୍ୱରେ ଅର୍ଥବ୍ୟବସ୍ଥା ଅସୁବିଧାରେ ଥିବା ସତ୍ତ୍ୱେ 2019ରେ ଦେଶର ବୃଦ୍ଧି 7.0% ଏବଂ 2020ରେ 7.2% ରହିବାର ଆଶା ବ୍ୟକ୍ତ କରିଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର, ମୁଖ୍ୟାଳୟ ହେଉଛି ମାନିଲା, ଫିଲିପାଇନ୍ସ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 19 ଡିସେମ୍ବର 1966 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି ତାକୋହିକୋ ନାକାଓ। 5 number question, which of the following were awarded in the institutional category for outstanding contribution for promotion and development of yoga in August 2019? August 2019ରେ ଯୋଗର ସମ୍ବର୍ଦ୍ଧନ ଏବଂ ବିକାଶରେ ଉତ୍କୃଷ୍ଟ ଯୋଗଦାନ ପାଇଁ ସଂସ୍ଥାଗତ ଶ୍ରେଣୀରେ, ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both B and C, Japan Yoga Niketan, Bihar School of Yoga. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ଯୋଗର ସମ୍ବର୍ଦ୍ଧନ ଏବଂ ବିକାଶରେ ଉତ୍କୃଷ୍ଟ ଯୋଗଦାନ ଦେଉଥିବା ବିଜେତାମାନଙ୍କୁ ଯୋଗ ପୁରସ୍କାର ପ୍ରଦାନ କଲେ। ଜାପାନ ଯୋଗ ନିକେତନ ଏବଂ ବିହାର ସ୍କୁଲ ଅଫ୍ ଯୋଗାକୁ ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀରେ ସମ୍ମାନିତ କରାଗଲା। 6 number question, India Rating and Research has revised and downwards its projection of the country GDP growth in financial year 2019-20 to dash percent. India Rating and Research ଆର୍ଥିକ ବର୍ଷ 2019ରୁ 20ରେ ଦେଶର ଜିଡିପି ବୃଦ୍ଧିର ଅନୁମାନକୁ ସଂଶୋଧିତ କରି କେତେ ପରସେଣ୍ଟ କରିଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 6.7%।
ଇଣ୍ଡିଆ ରେଟିଂ ଆଣ୍ଡ ରିସର୍ଚ୍ଚ ଆର୍ଥିକ ବର୍ଷ 2019ରୁ 20ରେ ଦେଶର ଜିଡିପି ବୃଦ୍ଧିକୁ ତାଙ୍କ ଯେଉଁ ଆଗରୁ ଅନୁମାନ କରିଥିଲେ, ତାକୁ ସଂଶୋଧିତ କରି 6.7% କରିଦେଲେ। ଏହା ପୂର୍ବରୁ ସେ ଯେଉଁ ଅନୁମାନ କରିଥିଲେ 2019-20 ଆର୍ଥିକ ବର୍ଷ ପାଇଁ, ତା ଥିଲା 7.3%। ତ ତାକୁ ସେ 6.7%କୁ କମାଇ ଦେଲେ। ଏହା ସହିତ ଇଣ୍ଡିଆ ରେଟିଂସ୍ ଆଣ୍ଡ ରିସର୍ଚ୍ଚ ଏହା ମଧ୍ୟ ଅନୁମାନ କରିଛନ୍ତି, ଏ ଯେଉଁ ବର୍ତ୍ତମାନ 6.7% ସେ କମାଇ ଦେଇଛନ୍ତି, ତାହା ଆଗାମୀ 3 ମାସ ମଧ୍ୟରେ 5.7% ହେଇଯିବାର ଚାନ୍ସେସ୍ ରହିଛି। ଭାରତ ରେଟିଂ ଏବଂ ଅନୁସନ୍ଧାନ ଏଜେନ୍ସି ଭାରତରେ ବଜାରର ରେଟିଂ, ଅନୁସନ୍ଧାନ ଏବଂ ସୁଦୃଢ଼ ବିଶ୍ଳେଷଣ ପ୍ରଦାନ କରିଥାଏ। 7 number question, United Nation observes International Day Against Nuclear Test on dash every year. ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ କେଉଁ ଦିବସକୁ ପରମାଣୁ ପରୀକ୍ଷଣର ଖିଲାପରେ ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 29 ଅଗଷ୍ଟ। ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 29 ଅଗଷ୍ଟକୁ ପରମାଣୁ ପରୀକ୍ଷଣ ଖିଲାପରେ ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ। ଏହି ଦିବସ ପରମାଣୁ ହତିଆର ପରୀକ୍ଷଣ, ବିସ୍ଫୋଟ ତଥା କୌଣସି ପ୍ରକାର ଅନ୍ୟ ପରମାଣୁ ବିସ୍ଫୋଟର ପ୍ରଭାବରେ ଲୋକମାନଙ୍କ ଯେଉଁ କ୍ଷତି ହେଉଛି, ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ବଢ଼ାଇବା ସହିତ ପରମାଣୁ ହତିଆର ମୁକ୍ତ ଦୁନିଆର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ପାଳନ କରାଯାଇଥାଏ। 2010 ମସିହାରେ ପରମାଣୁ ପରୀକ୍ଷଣ ବିରୋଧରେ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରିବାର ଆରମ୍ଭ କରାଗଲା। 8 number question, dash become the first country in the world to issue biometric seafarer identity document, BSID, capturing the facial biometric data for seafarers. ନିମ୍ନଲିଖିତମାନଙ୍କ ମଧ୍ୟରୁ biometric seafarer identity document, BSID ଜାରି କରିବା ଦୁନିଆର ପ୍ରଥମ ଦେଶ କିଏ ହେଲା, ଯିଏକି ନାବିକମାନଙ୍କର ଚେହେରାର ବାୟୋମେଟ୍ରିକ୍ ଡାଟା କ୍ୟାପଚର କରିଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option B, India. Bharat biometric seafarer identity document, BSID ଜାରି କରିବା ଦୁନିଆର ପ୍ରଥମ ଦେଶ ହେଲା, ଯିଏକି ନାବିକମାନଙ୍କ ଚେହେରାର ବାୟୋମେଟ୍ରିକ୍ ଡାଟା କ୍ୟାପଚର କରିଥାଏ। ନୂଆ ଚେହେରା ଏବଂ ବାୟୋମେଟ୍ରିକ୍ ଟେକ୍ନିକ୍ ଆଧୁନିକ ସୁରକ୍ଷା ସୁବିଧାଗୁଡ଼ିକ ସହିତ ଯେଉଁ ଆଗରୁ ଆଙ୍ଗୁଠି କିମ୍ବା ଆଖିର ଯେଉଁ ଡୋଳା ବା ଆଇରିସ୍ର ଆଧାରିତ ବାୟୋମେଟ୍ରିକ୍ ଡାଟା, ତାଠୁ ଏହା ବେଟର୍ ଅଟେ। ଏହି ପରିଯୋଜନାକୁ Centre for Development and Advanced Computing, CDAC ର ସହଯୋଗରେ ନିଆଯାଇଥିଲା। ମୁଁ ଆଉଥରେ କହିଦେଉଛି, ଏହି ପରିଯୋଜନାକୁ Centre for Development of Advanced Computing, ସିଡିଏସିର ସହଯୋଗରେ ନିଆଯାଇଥିଲା। Question number 9. Recently, Delhi government has decided to launch a mega 10-week campaign against which of the following diseases? ନିକଟରେ ଦିଲ୍ଲୀ ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରୋଗ ବିରୋଧରେ 10 ସପ୍ତାହ ଅଭିଯାନ ଆରମ୍ଭ କରିବା ପାଇଁ ନିର୍ଣ୍ଣୟ ନେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଡେଙ୍ଗୁ। ଦିଲ୍ଲୀ ସରକାର ଡେଙ୍ଗୁ ଏବଂ ଚିକୁନଗୁନିଆ ବିରୋଧରେ 10 ସପ୍ତାହର ଅଭିଯାନ ଆରମ୍ଭ କରିବେ। ଏହି ଅଭିଯାନର ନାମ ରଖାଯାଇଛି 10 ହପ୍ତେ 10 ବଜେ 10 ମିନିଟ୍ ହର ରବିବାର ଡେଙ୍ଗୁ ପର ବାର। ଅଭିଯାନ ଅନୁସାରେ ଦିଲ୍ଲୀର ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ ପ୍ରତ୍ୟେକ ରବିବାର ସକାଳ 10ଟାରେ 10 ମିନିଟର ସମୟ ସେମାନେ ଦେବେ ଏବଂ ତାଙ୍କ ଘରେ ସ୍ଥିତ ସମସ୍ତ ପାଣିର ସ୍ରୋତକୁ ସେମାନେ ଯାଞ୍ଚ କରିବେ, କାରଣ ଡେଙ୍ଗୁର ମଶାଗୁଡ଼ିକ କେବଳ ସ୍ୱଚ୍ଛ ପାଣିରେ ହିଁ ତାଙ୍କର ପ୍ରଜନନ କରିଥାନ୍ତି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି। Question number 10. Recently, Dindigul Lux and Kadangi sarees of dash have received geographical indication tag, GI tag. ନିକଟରେ ନିମ୍ନଲିଖିତମାନଙ୍କର କେଉଁଠାର ଡିଣ୍ଡିଗୁଲ ତାଲା ଏବଂ କଡଙ୍ଗି ଶାଢ଼ୀକୁ ଭୌଗୋଳିକ ସଂକେତ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଦିଆଗଲା, ଜିଆଇ ଟ୍ୟାଗ୍ ଦିଆଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ତାମିଲନାଡ଼ୁ। ତାମିଲନାଡ଼ୁର ଡିଣ୍ଡିଗୁଲ ତାଲା ଏବଂ କଡଙ୍ଗି ଶାଢ଼ୀକୁ ଭୌଗୋଳିକ ସଂକେତ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଜିଆଇ ଟ୍ୟାଗ୍ ମିଳିଲା। ତାମିଲନାଡ଼ୁର ଡିଣ୍ଡିଗୁଲ ଲକ୍ସ ସାରା ଦୁନିଆରେ ଫେମସ୍ ଅଟେ, କାରଣ ଏହାର ସ୍ଥାୟିତ୍ୱ ଏବଂ ତାର ଯେଉଁ କ୍ୱାଲିଟି ଅଛି, ସମସ୍ତ ଦୁନିଆରେ ଫେମସ୍ ଅଟେ। ସେଥିପାଇଁ ଡିଣ୍ଡିଗୁଲ ସହରକୁ ଲକ୍ସ ସିଟି ଭାବରେ ମଧ୍ୟ କୁହାଯାଇଥାଏ। ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍, ଜିଆଇ ଟ୍ୟାଗ୍ର ଅର୍ଥ ହେଉଛି ଯେଉଁ ଜିନିଷଟି ଆପଣ ବ୍ୟବହାର କରୁଛନ୍ତି, ସେ କେଉଁ ଏରିଆରୁ ଆସିଅଛି। Question number 11. Who has won UEFA Player of the Year award in August 2019? August 2019ରେ ୟୁଏଫଏର player of the year ପୁରସ୍କାର କିଏ ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଭିର୍ଜିଲ ଭ୍ୟାନ୍ ଡିକ୍। ଲିଭରପୁଲର ଫୁଟବଲ ଖେଳାଳି ଭିର୍ଜିଲ ଭ୍ୟାନ୍ ଡିକ୍ ୟୁଏଫଏ ପ୍ଲେୟର ଅଫ୍ the ପୁରସ୍କାର ଜିତିଲେ। ସେ ବାର୍ସେଲୋନାର କ୍ୟାପ୍ଟେନ୍ ଲିଓନେଲ ମେସି ଏବଂ ଜୁଭେଣ୍ଟସର ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋକୁ ହରାଇଲେ। ଇଂଲଣ୍ଡର footballer Lucy Bronze Women's Player of the Year ପୁରସ୍କାର ଜିତିଲେ। ଇଏ Men's Player of the Year ପୁରସ୍କାର ଜିତିଲେ କିଏ? ଭିର୍ଜିଲ ଭ୍ୟାନ୍ ଡିକ୍। ସେମିତି ଓମେନ୍ସ ମାନଙ୍କର ଜିତିଲେ ଇଂଲଣ୍ଡର Lucy Bronze. Question number 12. Which of the following has been conferred the prestigious Skoch Governance Gold Award in August 2019? August 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରତିଷ୍ଠିତ ସ୍କଚ୍ ଗଭର୍ଣ୍ଣାନ୍ସ ଗୋଲ୍ଡ ଆୱାର୍ଡ ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ସହରୀ ଆଜୀବିକା ମିଶନ। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ସହରୀ ଆଜୀବିକା ମିଶନ, ଡିଏୱାଇ ଏନ୍ୟୁଏଲ୍ଏମ୍, ଆବାସ ଏବଂ ସହରୀ ବ୍ୟାପାରର ମନ୍ତ୍ରାଳୟ ଅନ୍ତର୍ଗତ ଏକ ପ୍ରମୁଖ ମିଶନକୁ ପ୍ରତିଷ୍ଠିତ ସ୍କଚ୍ ଗଭର୍ଣ୍ଣାନ୍ସ ଗୋଲ୍ଡ ଆୱାର୍ଡ ସହିତ ସମ୍ମାନିତ କରାଗଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଇଣ୍ଟରନ୍ୟାସନାଲ ୟୁଥ୍ ଡେ, ଅନ୍ତରାଷ୍ଟ୍ରୀୟ ଯୁବ ଦିବସ କେବେ ପାଳନ କରାଯାଇଥାଏ? ତ ସଠିକ୍ ଆନ୍ସର ହେଉଛି 12 ଅଗଷ୍ଟ। ପ୍ରତ୍ୟେକ ବର୍ଷ 12 ଅଗଷ୍ଟକୁ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ସେଲିବ୍ରେଟେଡ୍ କରାଯାଇଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କ ଚାରିପଟେ କ'ଣ ସବୁ ଅସୁବିଧା ତାଙ୍କର ହେଉଛି, ମାନେ କ'ଣ ସବୁ ଇସ୍ୟୁଜ୍ ରହିଛି, ତାରି ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। First International Youth Day was celebrated on 12th August 2000. 2000 ମସିହାରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯାଇଥିଲା। ଏବେ ଆଜି ପାଇଁ question for you: International Women's Day is celebrated on? ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଇଥାଏ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 31st August 2019 important current affairs questions. ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରି ଚାହୁଁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗି ନଥିଲେ ଏବଂ କ'ଣ ଆପଣଙ୍କ ମତାମତ ରହିଛି, ତାକୁ ମଧ୍ୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.